ଫ୍ରେଣ୍ଡସ୍, ନମସ୍କାର। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ସକାଳେ ମୋର ପୂଜା କାମ, ସକାଳ ନିତ୍ୟକର୍ମ ମୋର ସବୁ ସରିଲାଣି। ଏବେ ଯିବି ରୋଷେଇ କରିବା ପାଇଁ। ତ ଆଜି ସକାଳେ ରାବା ଦୋସା ବନେଇ ଦେଇଛି। ଶ୍ରାବଣୀ ଧରିକି ଗଲା କଲେଜକୁ, ପିଲାମାନେ ସବୁ ଖାଇଲେ। ତ ଆମ ସାର୍ ବି ତ ସକାଳୁ ଯାଇଛନ୍ତି ବାହାରରେ, ଆସିନାହାନ୍ତି ଘରକୁ। ତ ଯାଉ ବନେଇବି, ଚାଲ ରୋଷେଇ ଷ୍ଟାର୍ଟ କରିବା। କେମିତି କ'ଣ କରୁଛି ଆଜି ଦିନଟା, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି ଦେଖିବେ। ଯଦି ଭିଡ଼ିଓରେ ନୂଆ ଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣମାନେ ପହଞ୍ଚିଯିବ। ତ ଫାଇନାଲି ରୋଷେଇ କାମ ସରିଲା ମୋର। ଆଜି ହେଇଛି ସାରୁ ଚେକି ଭଜା, ଶାଗ ଭଜା, ଆଉ ଗରମ ତ ହେଉଛି, ଦହି ପଖାଳ କରିକି କି ଲେମ୍ବୁ ପକେଇକି ଯାହା ବି ଖାନା ପିନା ହେବ ଆଜି। ଯିବି ତିତିଲି ସ୍କୁଲରୁ ଆସି ତାକୁ ଗାଧୁଆ ପାଧୁଆ ସାରିଦେଲି, ତାକୁ ଯିବି ଖୁଆଇଦେବି। ତ ଶ୍ରିୟା ତ ଯାଇନି ସ୍କୁଲ, ଘରେ ଅଛି, ରିୟା ଯାଇଛି ଏକା। ଏଠି ଚାଲିଛି ମୋର ତାବା ଭଜା, ସାରୁରେ ତାବା ଭଜା ଚାଲିଛି ମୋର ଏଠି। ଏଠି ଶାଗ କାଟିକି ରଖିଛି, ଶାଗ ଭଜା ହେବ। ଶ୍ରିୟା ବସିକି ଚାଲିଛି ତାର ଫ୍ରୁଟ୍ ସାଲାଡ଼ ପାଇଁ ନିଜେ ନିଜେ କାଟୁଛି। ଦେଖିକି ହାତ ଏମିତି କିଏ କାଟୁଛନ୍ତି? ମୋ ମାର ଚାଲିଛି ଡ୍ରାଏ ମାନେ ଫ୍ରୁଟ୍ ସାଲାଡ଼ ପାଇଁ ସବୁ ତାର ସେ ବନଉଛି।
ଫ୍ରୁଟ୍ ସାଲାଡ଼ ପାଇଁ ମୁଁ ଏଇଟା କରିନି, ଏଇଟା ମୁଁ ମୋ ପାଇଁ କରୁଛି।
ଆଜି ସ୍କୁଲ ଯାଇନି, ଘରେ ବସିକି ଲାଗିଛି ଏ କାମ। ତାପରେ ଘରେ ତାର କ'ଣ ପଢ଼ାପଢ଼ି ଅଛି, ବସି ପଢ଼ିବ ଏବେ।
ଖାଇବାକୁ ଇଚ୍ଛା ହେଲେ ତ ଟିକେ ୟୁନିକ୍ ଷ୍ଟାଇଲ୍।
ନୂଆ ଦେଖ, ଦି ଭଉଣୀ ପଳେଇ ଆସିଲେ କ୍ଷୀର ଧରିକି। ଆସ ଆସ ଆସ।
ଡରେ ନା, କିଛି ହବନି।
ଶ୍ରେୟାର ନୂଆ ସାଇକେଲ ପଳେଇ ଆସିଲା, ସେ ଖୁସିରେ ଆଜି ହବ ଘରେ କଷ୍ଟେଡ।
କଷ୍ଟର୍ଡ ଖାଇବା।
ବର୍ତ୍ତମାନ କ୍ଷୀର ଗରମ ହେବା ପାଇଁ ବସେଇ ଦେଇଛି। ତ ଫାଇନାଲି ତିତିଲି ଖାନା ପିନା ସରିଲା, ଘର ସବୁ କାମ ସରିଲା, ଏବେ ରିଲାକ୍ସ ହେଲି। ଆଉ ଖାଇନୁ ତ ଶ୍ରାବଣୀ ତ ଆହୁରି ଆସିନି, କଲେଜରୁ ଆସିଲେ ମିଶିକି ସବୁ ଖାଇବୁ। ତ ଏଠି ସବୁ ଫ୍ରୁଟ୍ସର ଆଜି କାର୍ଯ୍ୟକ୍ରମ ଚାଲିଥିଲା ମୋର। ଏସବୁ କଟାକଟିକି ରଖିଦେଇଛି। ଏଟାରେ ଜୁସ୍ ବନେଇବା, ଏଇଟା ପିଲାମାନେ ଆସିଲେ ଖାଇବେ। ତ ଏଟାରେ ମୁଁ ବନେଇବି କଷ୍ଟେଡ଼। ଏଇ ରଖିଦେଇଛି ଡ୍ରାଗନ୍ ଫ୍ରୁଟ୍ସ ଆଉ ଏଇଟା ହେଉଛି ତାର ଭଜା। ଚାଲନ୍ତୁ ଆଜି ବନେଇବା କଷ୍ଟେଡ଼। ତ ଏଇଟା ଅଳ୍ପ ଉଷୁମ ହେଇଛି, ଏଠି ରଖିଛି କଷ୍ଟେଡ଼ ପାଉଡ଼ର। ଏଇଟା ଗୋଳେଇ ରଖିଦେଇଥିବି ଅଳ୍ପ ସମୟ ପାଇଁ। ସେଇଟା ଭଲସେ ଫୁଟିଗଲା ପରେ କଷ୍ଟେଡ଼ଟା ପକେଇବା ସେଥିରେ।
Custard powder.
Custard powder.
Custard ପାଉଡରରେ ପାଣି ମିଶା ହେଇଛି।
ପାଣି ନୁହଁ ମ।
କ୍ଷୀର, ସରି।
ତ ଆମର ଏବେ କ୍ଷୀର ଫୁଟିଗଲା, ଏଥିରେ କଷ୍ଟର୍ଡ଼ଟା ଏଥିରେ ପକେଇଦେବା। ତ ଆମର ସିଝିଗଲାଣି କଷ୍ଟର୍ଡ଼ ଅଲରେଡ଼ି, ତାକୁ ଥଣ୍ଡା କରିବା ଛାଡ଼ିଦେବା। ସେଥିରେ ଶ୍ରାବଣୀ ଆସିଲା ଖାଇବା, ତାପରେ ଏଥିରେ ଫ୍ରୁଟ୍ସ ଆଡ଼୍ କରି। ତ ବର୍ତ୍ତମାନ କଷ୍ଟର୍ଡ଼ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଏଇଟା ଥଣ୍ଡା ହେଲା ପରେ ଏଥିରେ ଫ୍ରୁଟ୍ସ ଯାକ ଆଡ଼୍ କରିବା। ସେଥି ଭିତରେ ଶ୍ରାବଣୀ ପଳେଇ ଆସିଲା, ସବୁ ଖାନା ପିନା ହେବ, ତାପରେ ଏଥିରେ ଫ୍ରୁଟ୍ସ ଆଡ଼୍ କରିବା। ତୁ ଏମିତି।
ଅଲରେଡ଼ି ଆମର ହେଇଗଲାଣି କଷ୍ଟର୍ଡ଼ ଥଣ୍ଡା। ଏଥିରେ ସବୁ ପକେଇଦେବା ତରଭୁଜ, କଦଳୀ, ଡ୍ରାଗନ୍ ଫ୍ରୁଟ୍ସ, ଏଇଟା ହେଲା ଡାଳିମ୍ବ, ଆପଲ୍, କୋଳି।
କେତିଲି ଖାଇବୁ ନା ଖାଇବୁନି?
ଭଲ।
କାଜୁ।
କାଜୁ ବାଦାମ ମିଶେଇଦେଲି। ये है କଷ୍ଟର୍ଡ଼।
ଖାଇଥିଲୁ ପରା ଗୋଟେ ଥର, ଘରେ ବନେଇଥିଲେ ମମି, ଦେଖିନୁ? ଖାଇନଥିଲା ପରା ସେଦିନ, ଖାଇଥିଲା।
ବନିଗଲା ଆମର। ଏଇଟା ଫ୍ରିଜ୍ ରଖିଦେବା, ଟିକେ ରେଷ୍ଟ ନେବା ତାପରେ। ତ ଏଠି ବସିଯାଇଛି ଅଣ୍ଡା ଆଉ ଆଳୁ ସିଝା। ଏଠି ଆମ ପାଇଁ କାଟୁଛି ତୁରଡ଼ା। ତ ଆମର ଆଜି ଚାଲିଛି ଖାଲି ତୁରଡ଼ା ଆଳୁ, ତୁରଡ଼ା ପିଆଜ ଭଜା। ଆଳୁ ଏଥିରେ ପଡ଼ୁନି, ଖାଲି ତୁରଡ଼ା ଆଳୁ ପଡ଼ିଯାଇଛି।
କି ବ୍ୟାଗ୍ କିଣିଲୁ, ମାଧବୀ ଆଇଲା ସ୍କୁଟିରେ, ସେଠି ପଳାଇଲୁ, ତାପରେ ଲେଫ୍ଟ କଲୁ, ଆଇଲୁ।
ଆଉ ତ ଶ୍ରୀହରି ଆସିନାହାନ୍ତି।
ଆଦିରେ ସେ
କ'ଣ ସାଇକେଲ? ନିଅ।
ଛୁଟି କରୁଥିଲା
ହୁଁ।